ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ଅବସ୍ଥିତ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା କେନ୍ଦ୍ରଠାରେ ଓଡ଼ିଶା ଦକ୍ଷତା ପ୍ରାଧିକରଣ, ଜିଲ୍ଲା ପ୍ରଶାସନ ନବରଙ୍ଗପୁର ମିଳିତ ଆନୁକୂଲ୍ୟରେ ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁରଠାରେ ଥିବା ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ରଠାରେ ଆଜି 7ଟି କମ୍ପାନୀ ତରଫରୁ ପିଲାଙ୍କୁ ନିଯୁକ୍ତି ପାଇଁ ସୁଯୋଗ ଦେଇଥିବା ବେଳେ ଆଜି ଏହି ପ୍ରଶିକ୍ଷଣ କେନ୍ଦ୍ରଠାରେ ପ୍ରାୟ 150 ଜଣ ପିଲା ପଞ୍ଜୀକରଣ କରିଛନ୍ତି। ପିଲାମାନେ ବିଭିନ୍ନ ଟ୍ରେଡ୍ରେ ତାଲିମ ନେବା ପରେ ଆତ୍ମନିଯୁକ୍ତି ପାଇଁ ଏହା ଏକ ଭଲ ମାଧ୍ୟମ। କୋଭିଡ ମହାମାରୀର ପ୍ରକୋପକୁ ଦୃଷ୍ଟିରେ ରଖି ବିଭିନ୍ନ ନୂତନ ପାଠ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ତାଲିମ ନିମନ୍ତେ ନାମ ଲେଖାଇଥିବା ପ୍ରଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହିତ କରିଥିଲେ। କେନ୍ଦ୍ର ସରକାରଙ୍କ ଜାତୀୟ ଦକ୍ଷତା ବିକାଶ ପ୍ରାଧିକରଣର ଅଂଶ ସ୍ୱରୂପ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଉଦ୍ଦେଶ୍ୟ ଓ ଏହାର ସଫଳ ରୂପାୟନ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ମିଶ୍ର ଗୁରୁତ୍ୱାରୋପ କରିଥିଲେ। ଆଜିର ଏହି ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ 150 ଜଣ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ କରିବେ।
ଆୟୋଜନ କରାଯାଇଛି ସାର୍, କ'ଣ କହିବେ ପିଲାମାନଙ୍କ ପାଇଁ, ନବରଙ୍ଗପୁର ଜିଲ୍ଲାର ତାଙ୍କ ପାଇଁ?
ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା କୌଶଳ କେନ୍ଦ୍ରରେ ଏକ ନିଯୁକ୍ତି ମେଳାର ଆୟୋଜନ ଆମେ କରିଛୁ। ଏଠାରେ 150 ଜଣ ପିଲା ଆମକୁ ପଞ୍ଜୀକରଣ କରିଛନ୍ତି ଏବଂ ଭାରତର ଚାରିଗୋଟି ରାଜ୍ୟ ଯଥା ପଶ୍ଚିମବଙ୍ଗ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର 8 ଜଣ ଏମ୍ପ୍ଲୟର ସେମାନେ ଆସି ପହଞ୍ଚିଛନ୍ତି। ନବରଙ୍ଗପୁର ଜିଲ୍ଲାର ମଙ୍ଗଳମ ଟିମ୍ବର ମଧ୍ୟ ଆସିଛନ୍ତି। ସେମାନେ ବର୍ତ୍ତମାନ ଆମର ସେଇ 150 ଜଣ ପିଲାଙ୍କର ତାଙ୍କର ସୁଇଟେବିଲିଟି ଦେଖି ସେମାନଙ୍କୁ ନିଜ ନିଜର ସଂସ୍ଥାରେ ନିଯୁକ୍ତି ଦେବା ପାଇଁ ଚିନ୍ତା କରିବେ। ଏଇ ଯେଉଁ ପ୍ରଚେଷ୍ଟା ଯେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ଆପଣମାନେ ଜାଣିଥିବେ ଡିସେମ୍ବର ମାସରେ ଗୋଟେ ବୃହତ୍ ନିଯୁକ୍ତି ମେଳା ଆମେ କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସିଦ୍ଧାନ୍ତ ନେଇଛୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେ ଛୋଟ ଛୋଟ ନିଯୁକ୍ତି ମେଳା କରିବୁ, ତାହାଫଳରେ ଏମ୍ପ୍ଲୟର୍ସ ମାନେ ଆମର ପିଲାମାନଙ୍କର କୌଶଳକୁ ଦେଖି ସେମାନଙ୍କୁ ଠିକ୍ ଭାବରେ ନିଜର ଏମ୍ପ୍ଲୟମେଣ୍ଟ ଭିତରେ ନେଇପାରିବେ ବୋଲି ଆମେ ଭାବୁଛୁ। ଆଜି ଆମର ନବରଙ୍ଗପୁର ଜିଲ୍ଲାର ଯେଉଁ 150 ଜଣ ପିଲା ପଞ୍ଜୀକରଣ କରିଛନ୍ତି, ସେମାନେ ଆସିଛନ୍ତି, ସେମାନଙ୍କ ପାଖରେ ଉତ୍ସାହ ବହୁତ ଅଛି, ସେମାନଙ୍କ ପାଖରେ କୌଶଳ ମଧ୍ୟ ଅଛି ଏବଂ ସେମାନେ, ମୁଁ ଏମ୍ପ୍ଲୟରମାନଙ୍କ ସାଙ୍ଗେ କଥା ହେଉଥିଲି, ସେ କହିଲେ ଯେ ଆମ ଜିଲ୍ଲାରେ ପିଲାମାନଙ୍କ ପାଖରେ ଯେଉଁ କୌଶଳ ଅଛି ସେମାନଙ୍କୁ ସେମାନେ ଏମ୍ପ୍ଲୟମେଣ୍ଟ ଦେବା ଭଳିଆ ଚିନ୍ତା କରିପାରିବା ଭଳିଆ ସକ୍ଷମତା ସେମାନଙ୍କ ପାଖରେ ରହିଛି। ତେଣୁ ମୋର ବିଶ୍ୱାସ ଏଇଭଳିଆ ନିଯୁକ୍ତି ମେଳା ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଅର୍ଗାନାଇଜ୍ କରିବୁ ଏବଂ ନବରଙ୍ଗପୁର ଜିଲ୍ଲାର ବେକାର ଯୁବକମାନଙ୍କୁ କର୍ମସଂସ୍ଥାନ ଯୋଗାଇବାରେ ସାହାଯ୍ୟ କରିବୁ।
ପ୍ରଥମ ଦୁଇ ବ୍ୟାଚ୍ରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ପିଲା ଏଠାରୁ ତାଲିମ ପାଇଁ ନିଯୁକ୍ତି ସୁଯୋଗ ହାତେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁ, ଜିଲ୍ଲା ଏମ୍ପ୍ଲୟମେଣ୍ଟ ଅଫିସର ଯୋଗ ଦେଇଥିଲେ।
ସାର୍, ମୁଁ କୁନାଲ ସାର୍ ତରଫରୁ ମୁଁ HPL Tata ଅଣ୍ଡରରେ HPL କମ୍ପାନୀରେ ମୁଁ ପାଇଛି ଆଉ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରୁ ଆଉ ସର୍ଭେ ଆଣ୍ଡ ଇନଷ୍ଟଲେସନ୍ କାମ ରହୁଛି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସାରା। ମୋ ନାଁ ସୁଧାକର ଦଶମନ୍ତ ଆଉ ମୋ ଗାଁ ହେଉଛି କଙ୍ଗରା, ବ୍ଲକ ତେନ୍ତୁଳିଖୁଣ୍ଟି।
କେନ୍ଟା ଆଜ୍ଞା?
ଆଉ ଏଇଠି ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଯୋଜନା ଯେଉଁ କୁନାଲ ସାର୍ ଅଛନ୍ତି, ସେ ଆମକୁ ଇନଫର୍ମେସନ୍ ଦେଲେ ଆଉ ସେ ତାଙ୍କ ଦ୍ୱାରା ମୁଁ ଇନଫର୍ମେସନ୍ଟା ପାଇଲି। ଆଉ
ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ନଗରନାରେ ଥିଲି, ବାହାରେ ନଗରନାରେ ଜବ୍ କରୁଥିଲି। ସେ କୋଭିଡ଼ ପାଇଁ ସବୁ ବାହାର କରିଦେଇଥିଲେ, ଦେନ୍ ଆମେ ବେକାର ଥିଲୁ। ଦେନ୍ କୁନାଲ ସାର୍ ସହିତ ଆମର ଟିକେ ପରିଚୟ ଥିଲା, ସେଥି ଯୋଗୁଁ ଆମକୁ ଇନଫର୍ମ ଦେଲେ। ତାପରେ ଆମେ ଏଠି ଆସିକି ତାଙ୍କ ଥ୍ରୋରୁ HPL କମ୍ପାନୀରେ ଆମେ ଜଏନ୍ ହେଲୁ।
ନବରଙ୍ଗପୁରରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।